ପରିସୀମନ ପରେ ଯେମିତିକି ମୟୂରଭଞ୍ଜ ହେଲା, କେନ୍ଦୁଝର ହେଲା, ସୁନ୍ଦରଗଡ଼ ହେଲା, ଏସବୁରେ ଆଦିବାସୀ ସିଟ୍ ଗୁଡାକ ବଢିବ। ଏହା ଦ୍ୱାରା ଆଦିବାସୀ ଲୋକ ବି ଉପକୃତ ହେଇପାରନ୍ତି।
ଆପଣ ସେ ସବୁ ଜିନିଷ ନିର୍ଭର କରିବ କ'ଣ କ୍ରାଇଟେରିଆ ଡିଲିମିଟେସନ କମିଶନ କ'ଣ ନିର୍ଦ୍ଧାରଣ କରିବ। ଆପଣ କେତେ ପପୁଲେସନକୁ ନେଇକି ଗୋଟେ ବିଧାନସଭା କ୍ଷେତ୍ର କୁ ବିଚାରକୁ ନିଆଯିବ, ତାର ଅଲଗା ବି କିଛି କିଛି କ୍ରାଇଟେରିଆ ରଖାଯାଏ। ଆଗରୁ ଯେବେ ଯେବେ ଡିଲିମିଟେସନ ହେଇଛି, କମିଶନ ସେ ଅନୁସାରେ କିଛି କ୍ରାଇଟେରିଆ ଫିକ୍ସ କରନ୍ତି। ସେ କ୍ରାଇଟେରିଆ ଏଯାଏଁ ସ୍ପଷ୍ଟ ନୁହେଁ। ସେ ଓଡ଼ିଶାରେ କେତେ ସିଟ୍ ବଢିବ, ସେଟା ଏକ୍ଜାକ୍ଟଲି ଏବେଠୁ ଆକଳନ କରିହବ ନାହିଁ। ଆପଣ ଖାଲି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ, ଆପଣ ଉପକୂଳ ଅଞ୍ଚଳରେ ବି ସିଟ୍ ବଢିବାର ସମ୍ଭାବନା ଅଛି। କିନ୍ତୁ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଏବେ ଅଛି, ତାକୁ ଯଦି ଆମେ କିଛି ରିୱାର୍କ କରି, ଆଡିସନ କରି ଆମେ ମ୍ୟାନେଜ କରିପାରନ୍ତୁ, ତାହେଲେ ହୁଏତ ଆମେ ସେତିକି ଗୋଟେ 3600 କୋଟି କଥା କୁହାଯାଉଛି। ଯେତେବେଳେ ଆମେ ସାଧାରଣତଃ ଦେଖୁ ଗୋଟେ ବଡ ପ୍ରୋଜେକ୍ଟ କରାଯାଏ, ସେଥିରେ ଗୋଟେ ଟାଇମ ଓଭରରନ୍, କଷ୍ଟ ଓଭରରନ୍ ହେଇକି ତାର ଖର୍ଚ୍ଚ ଆହୁରି ବଢିଯାଏ। ହୁଏତ 4000 କୋଟି, 4500 କୋଟି କି 5000 କୋଟି ବି ଛୁଇଁ ଯାଇପାରେ। ଆପଣ 2 ବର୍ଷ ଭିତରେ ହୁଏତ ସେଟା ନ ସରିପାରେ ଯୋଉଟା ସରକାର କହୁଛନ୍ତି। ସାଧାରଣତଃ ସରକାରୀ ଡେଡଲାଇନ ଭିତରେ କେବେ ପ୍ରୋଜେକ୍ଟ ସରେ ନାହିଁ, ଆମେ ଦେଖିଛୁ। ସେ ଲାଗି ଏତେ ଗୋଟେ ବଡ ଯୋଜନା, ଏତେ ଟଙ୍କା ବିନିଯୋଗ କରିବା ଅପେକ୍ଷା ସାଧାରଣ ଲୋକଙ୍କର ଯୋଉଥିରେ ସମସ୍ୟା ଅଛି, ସେଥିରେ ଅଧିକ ଗୁରୁତ୍ୱ ଦେବାର ମୁଁ ଭାବୁଛି ଆବଶ୍ୟକତା ଅଛି।
ସାର୍, ଏତେ ବଡ ଯୋଉ ପ୍ରୋଜେକ୍ଟ ବର୍ତ୍ତମାନ ହଉଛି ବିଧାନସଭା ପାଇଁ, ଆଜି ନହେଲେ ବି କାଲି ଆବଶ୍ୟକତା ତାର ରହିଛି। କିନ୍ତୁ ୟା ଦ୍ୱାରା ବି ଆପଣଙ୍କୁ ଲାଗୁନି କି ବେକାରୀ ସମସ୍ୟା ଦୂର ହବ, ଲୋକମାନଙ୍କୁ କାମ ମିଳିବ? ଯେତେବେଳେ ହଜାର ହଜାର କୋଟି ଟଙ୍କାର କାମ ଆରମ୍ଭ ହଉଛି, ବହୁତ ଗୋଟେ ମ୍ୟାନ ପାୱାର ଦରକାର ହବ, ସେ ସେତେବେଳେ ଲୋକମାନଙ୍କୁ କାମ ମିଳିବ, ପ୍ରକୃତ କାମ ଯେହେତୁ ମିଳିବ, ତ ଏଇଟା ଗୋଟେ ଆବଶ୍ୟକତା ରହିଛି ଏବଂ ତା ସାଙ୍ଗେ ସାଙ୍ଗେ ଗୋଟେ ନୂଆ ବିଧାନସଭା ଆମ ଓଡିଶାରେ ତିଆରି ହବ।
ଦେଖନ୍ତୁ, ନୂଆ ଯୋଜନା ଯାହା ବି ଆପଣ କରିବେ, ସେଥିରେ କିଛି କର୍ମନିଯୁକ୍ତି ର ସମ୍ଭାବନା ରହିବ। ସେଇଟାକୁ କାହାର ଦୁଇ ମତ ନାହିଁ। ଫ୍ୟୁଚରରେ ଆପଣଙ୍କର ଆବଶ୍ୟକତା ପଡିପାରେ। କିନ୍ତୁ ଆପଣ ଯେତେବେଳେ ବର୍ତ୍ତମାନ ସ୍ଥିତିରେ ଯୋଉଟା ଆପଣଙ୍କର ଯୋଉ ସମସ୍ୟା ରହୁଛି, ସେଇ ସମସ୍ୟାକୁ ଆପଣ ଆଗ ସମାଧାନ କରିବା କଥା। କାରଣ ମୁଁ ଯୋଉ କଥା କହୁଛି, ଆପଣ ଏତେ ଟଙ୍କା ଆପଣ 3500, 4000 କୋଟି ଖର୍ଚ୍ଚ କରିବେ, ଆପଣଙ୍କର ତାର ଅପରଚ୍ୟୁନିଟି କଷ୍ଟ ଆଉ କଷ୍ଟ ବେନିଫିଟ ଆନାଲିସିସ୍ ଯୋଉ କଥା କରି ଦେଖିବା କଥା, ସେଇ ଟଙ୍କା ଆମେ ଅଲଗା କୋଉ କ୍ଷେତ୍ରରେ ଖର୍ଚ୍ଚ କଲେ ଆଉ କଣ ଫାଇଦା ମିଳିପାରୁଛି। ଖାଲି ଏଇଟା କଲେ ଫାଇଦା ହବ ଆଉ କିଛି କଲେ ଯେ ଫାଇଦା ହବନି, ସେ କଥା ନୁହେଁ। କର୍ମନିଯୁକ୍ତି ସବୁଥିରେ ମିଳିବ। ଆପଣ ଏଠି କନଷ୍ଟ୍ରକ୍ସନ କଲେ ଗୋଟେ ଟାଇପ ଅଫ ସେକ୍ଟରରେ ଆପଣ କିଛି ଜବ୍ସ କ୍ରିଏଟ କରିବେ। ଆପଣ ସେଇ ଟଙ୍କା ବି ଆପଣ ଅଲଗା କିଛି କ୍ଷେତ୍ରରେ ଯଦି ଖର୍ଚ୍ଚ କରନ୍ତେ, ତାହେଲେ ହୁଏତ ଆଉ ଲୋକମାନଙ୍କୁ ଆଉ କିଛି ଅଧିକ ଫାଇଦା ମିଳିପାରେ। ଆପଣ ଗୋଟେ ୱେଲଫେୟାର ଷ୍ଟେଟରେ ଆପଣ ଯେତେବେଳେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯିଏ ବି ସରକାରରେ ଥାନ୍ତୁ, ଯୋଉ ଦଳ ଶାସନରେ ଥାଉ, ଆପଣ ସାଧାରଣ ଲୋକ ଯିଏ ସବୁଠୁ ନିମ୍ନ ସ୍ତରରେ, ତଳ ସ୍ତରରେ ଯୋଉ ଲୋକଟି ଅଛି, ତାକୁ ଆପଣ ନଜରରେ ରଖିକି ଯୋଜନା କରିବାର ଆବଶ୍ୟକତା ଅଛି। ତଳ ସ୍ତରରେ ଓଡ଼ିଶାରେ ଯୋଉମାନେ ଅଛନ୍ତି, ଆପଣ ଦେଖନ୍ତୁ, ପ୍ରାୟ ଆପଣଙ୍କର ଏକ ତୃତୀୟାଂଶ ଲୋକ ଗୋଟେ ସବସିଷ୍ଟେନ୍ସ ଲେବୁଲରେ ଅଛନ୍ତି। ସିଏ ଦି ବକ୍ତ ଖାଇବାକୁ ପାଇବା ପାଇଁ ଯୋଉଠି ସେମାନେ ସଂଘର୍ଷ କରୁଛନ୍ତି, ଏଇଭଳିଆ ସ୍ଥିତିରେ ଆପଣ ଏତେ ଟଙ୍କା ଗୋଟେ ଖାଲି ଆମେ ବିଲ୍ଡିଂ କରିବୁ ବୋଲି ଖର୍ଚ୍ଚ କରିବାଟା, ସେଇଟା କେତେ ଯଥାର୍ଥ ଏଇ ସିଚୁଏସନରେ? ଆପଣ 5 ବର୍ଷ ପରେ, 10 ବର୍ଷ ପରେ ହୁଏତ ଯେତେବେଳେ ସେଭଳିଆ ଗୋଟେ ଚାପ ସୃଷ୍ଟି ହବ, ନିହାତି ଆବଶ୍ୟକ ହବ, ଆମେ ଖର୍ଚ୍ଚ କରିପାରିବୁ। ଆପଣଙ୍କର କୋଉଠି ୱାୟାରିଂ, କୋଉଠି ଲିକେଜ, ସେଗୁଡ଼ା ରିପେୟାରରେ ବି ହେଇପାରିବ। ସେମିତି ମୁଁ ଭାବୁନି ବିଧାନସଭା ବା ଲୋକସଭା ଭବନର ବିଲ୍ଡିଂର ଷ୍ଟ୍ରକ୍ଚର ଏତେ ଅସୁବିଧା ଅଛି। ତା ଛଡା ଯୋଉ ନୂଆ ରାଜୀବ ଭବନ ଆପଣଙ୍କର ଅଛି, ନିର୍ମାଣ ସୌଧ ଅଛି, ଆପଣଙ୍କର ଖାରବେଳ ଭବନ ଅଛି, ଯୋଉ ବିଲ୍ଡିଂ ଗୁଡ଼ା ଅଛି, ତା ଦେହରେ କିଛି ବିଲ୍ଡିଂ ବି ନୂଆ ବିଲ୍ଡିଂ ଅଛି। ଆପଣ ସବୁ ବିଲ୍ଡିଂକୁ ଯେ ଭାଙ୍ଗିବା ଦରକାର ବା ସବୁ ବିଲ୍ଡିଂ ଖରାପ ହେଇଯାଇଛି କହିବାଟା ଉଚିତ ନୁହେଁ। ସେ ମୁଁ ଭାବୁଛି ଏଇ ଯୋଜନା ଠିକ ଅଛି ଯୋଜନା ଜାଗାରେ, କିନ୍ତୁ 2026 ମସିହାରୁ ଯେ ତାର କାମ ଆରମ୍ଭ ହବାର ଆବଶ୍ୟକତା ଅଛି, ସେଇଟା ମୁଁ ଅନୁଭବ କରୁନି। ଏଇଟା ହୁଏତ କିଛି ବର୍ଷ ପରେ ଯେତେବେଳେ ଚିତ୍ର ସ୍ପଷ୍ଟ ହେଇଯିବ, ସେତେବେଳେ ହୁଏତ ଏଇଭଳିଆ ଯୋଜନା ସରକାର ହାତକୁ ନେଇପାରିବେ। ଏବେ କିନ୍ତୁ ସାଧାରଣ ଲୋକଙ୍କର ଯୋଉ ସଂଘର୍ଷ ରହୁଛି, ତା ପାଇଁ ଯୋଜନା କରିବାର ଆବଶ୍ୟକତା ଅଛି। ତ ଗ୍ରାମୀଣ ସ୍ତରରେ କେମିତି କର୍ମନିଯୁକ୍ତି ର ସୁଯୋଗ ବଢିପାରିବ, ତା ଉପରେ ମୁଁ ଭାବୁଛି ସରକାର ଯଦି ଯୋଜନା କରନ୍ତେ, ଆହୁରି ଓଡ଼ିଆ ଲୋକମାନେ ଆହୁରି ଉପକୃତ ହୁଅନ୍ତେ।
ବହୁତ ବହୁତ ଧନ୍ୟବାଦ ସାର୍। ଆଶା କରୁଛି ଭିଡିଓ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।